ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଗୁମି ଗ୍ରାମରେ ପୋଲିସ ଚଢ଼ାଉ କରି 6 କ୍ୱିଣ୍ଟାଲ 24 କେଜି ଗଞ୍ଜେଇ ଜବତ କରିଛି। ଗଞ୍ଜେଇ କାରବାରରେ ସମ୍ପୃକ୍ତ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୁଶାନ୍ତ କହଁର ଏବଂ ଲକ୍ଷ୍ମଣ କହଁର। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଅଭିଯୁକ୍ତମାନେ ଗଞ୍ଜେଇକୁ ବାହାରକୁ ଚାଲାଣ କରିବା ପାଇଁ ଗୁମି ଗ୍ରାମର ରାସ୍ତା କଡ଼ରେ ଥିବା ଏକ ଘରେ ରଖିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଗୋଛାପଡ଼ା ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଜୟନ୍ତଗିରିର ବନ୍ତଲବିରି ଅଞ୍ଚଳରେ ଯାଞ୍ଚ ବେଳେ ଏକ ବୋଲେରୋରୁ 868 କେଜି ଗଞ୍ଜେଇ ଜବତ କରିଛି ମାଛକୁଣ୍ଡ ପୋଲିସ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ପୋଲିସ ଗାଡ଼ିର ଡ୍ରାଇଭର ସମେତ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଏତେ ପରିମାଣର ଗଞ୍ଜେଇ ଧରାପଡ଼ିବା ପରେ ଆଗକୁ ଜୋରଦାର ଚେକିଂ ହେବ ବୋଲି ମାଛକୁଣ୍ଡ ପୋଲିସ କହିଛି। ବିଭିନ୍ନ ସ୍ଥାନରେ ଡକାୟତି ଏବଂ ଛିନତାଇ ଘଟଣାରେ ଚାରିଜଣ ଆନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କରିଛି ବାରିପଦା ପୋଲିସ। ଗିରଫ ଡକାୟତମାନେ ବାରିପଦା ସହର ଏବଂ ବିଭିନ୍ନ ରାସ୍ତାରେ ଛିନତାଇ ଘଟଣାରେ ସମ୍ପୃକ୍ତ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ବ୍ୟକ୍ତିମାନେ ହେଲେ ରଞ୍ଜନ ପରିଡ଼ା, ଦୀପକ ଜେନା, ରାକେଶ ଦାସ ଏବଂ ତରୁଣ କୁମାର ଜେନା। ଏମାନଙ୍କ ଘର ବାଲେଶ୍ୱର ଜିଲ୍ଲାର ବସ୍ତା ଥାନା ଅଞ୍ଚଳରେ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଅଭିଯୁକ୍ତଙ୍କୁ ବାଲିଆପାଳ ପାଖରୁ ଗିରଫ କରିଛି। ଏମାନଙ୍କ ନାମରେ ପୂର୍ବରୁ ବସ୍ତା ଥାନାରେ 6ଟି ଡକାୟତି ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ଆଉ ତଦନ୍ତ ସମୟରେ ଆମର ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଇଥିଲା। ଆଉ ସିସିଟିଭି ଫୁଟେଜକୁ ଆଧାର କରି ଆମେ ନମ୍ବର ବିହୀନ ଗୋଟେ କେଟିଏମ୍ ବାଇକ୍ରେ ଦୁଇ ଜଣ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲେ, ତାଙ୍କୁ ଆମେ ଡିଟେନ୍ କରିଥିଲେ। ଆଉ ତାଙ୍କ ପଚରା ଉଚରାରେ ଜଣାପଡ଼ିଥିଲା ତାଙ୍କର ସମ୍ପୃକ୍ତି ସେ ମାନିଥିଲେ। ଆଉ ଯେହେତୁ ଆ ପୂର୍ବରୁ ଦୁଇଟା କେସ୍ ହେଇଥିଲା ବାରିପଦା ଟାଉନ୍ ଥାନାରେ, କେସ୍ ନମ୍ବର 512, 533, ତାର ବି ଅପରାଧ ଶୈଳୀ ଠିକ୍ ଆ ଭଳିଆ ଥିଲା। ସେଥିପାଇଁ ଆମେ ଅଧିକ ତଦନ୍ତ କରିଥିଲେ। ଆଉ ତାଙ୍କୁ ଅଧିକ ପଚରା ଉଚରା କରିବାରେ ସେ ଅନ୍ୟ ଦୁଇ ଜଣଙ୍କ ନାଁ ବି କହିଥିଲେ। ତାପରେ ବାରିପଦା ଟାଉନ୍ ଥାନା ଆଇଆଇସି ଆଉ ଟାଉନ୍ ଥାନା ଷ୍ଟାଫ୍ ଆମର ମିଳିତ ଚଢ଼ାଉ କରି ସେ ଚାରି ଜଣଙ୍କୁ ଆମେ ଡିଟେନ୍ କରିଛୁ ଆଉ ସେମାନେ କନଫେସ୍ ବି କରିଛନ୍ତି।
ଆନନ୍ଦପୁର ଥାନା ଦୁଡୁଗାଁରେ ଏକ ଦଶାହ ଭୋଜି ଖାଇ 30ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଅସୁସ୍ଥ ଘରେ ରହି ଚିକିତ୍ସିତ ହେଉଛନ୍ତି। ଏକ ଦଶାହ ଭୋଜି ଖାଇବା ପରେ କେତେକ ଲୋକଙ୍କ ପେଟ କାଟିବା ସହିତ ଝାଡ଼ାବାନ୍ତି ଏବଂ ଜ୍ୱର ଲକ୍ଷଣ ଦେଖାଦେଇଥିଲା। ସଙ୍ଗେ ସଙ୍ଗେ ସେମାନଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଅସୁସ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି।
ଗୋଟେ ଭୋଜି ଥିଲା ଗୋଟେ ଜାଗାରେ ଖାଉଥିନୁ, ଆଉ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଖାଇଛୁ ସତ, କିନ୍ତୁ ସେ ତା ଭିତରେ କିଛି ସନ୍ଧ୍ୟାବେଳେ ପାର୍ସଲ ବି ଦେଇଯାଇଛି ଘର ଘରକା। ଆଉ ସେ ଖାଇଲା ପରେ 7-8 ଘଣ୍ଟା ବିତିଗଲା ପରେ ତ ସବୁ ଜ୍ୱରକୁ ଝାଡ଼ା ଆଉ ଦୁଇଟା ନାକ ଉଭୟ ତରଫରୁ ଏଣୁ ବି ବାନ୍ତି। ଆଉ ତାପରେ ତ ଏଇ ମେଡ଼ିକାଲରେ ଆସିକି ପଡ଼ିଛୁ। ଆଉ ପାଖାପାଖି 35 ଜଣ ଖଣ୍ଡେ ହେବେ ଆମ ସାହିଟାର।
ନବରଙ୍ଗପୁର ଜିଲ୍ଲାରେ ସରକାରୀ ଓକିଲ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଲା ବିଜେପି। ଏକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରୀୟ ଷ୍ଟାଣ୍ଡିଂ କାଉନସିଲ୍ ସଦସ୍ୟ ମୃତ୍ୟୁଞ୍ଜୟ ମହାରଣା ଏହି ଅଭିଯୋଗ ଆଣିଛନ୍ତି। ନବରଙ୍ଗପୁର ଜିଲ୍ଲାପାଳ ରାଜନେତାଙ୍କ ହାତବାରିସି ସାଜି ସରକାରୀ ଓକିଲ ନିଯୁକ୍ତି କରିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଜିଲ୍ଲାରେ 9 ଜଣ ସରକାରୀ ଓକିଲଙ୍କ ବଦଳରେ 23 ଜଣ ଓକିଲଙ୍କୁ ନିଯୁକ୍ତି କରାଯାଇଥିବା ବିଜେପି ଅଭିଯୋଗ କରିଛି। କେବଳ ଏତିକି ନୁହେଁ, ମନରେଗା ଅନଡ୍ୟୁମ୍ୟାନ୍ ଥିବା ଜଣେ ବ୍ୟକ୍ତିଙ୍କୁ ସରକାରୀ ଓକିଲ ଭାବରେ କିଭଳି ନିଯୁକ୍ତି ମିଳିଲା ସେ ନେଇ ବିଜେପି ପ୍ରଶ୍ନ କରିଛି। ସେପଟେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ନବରଙ୍ଗପୁର ଜିଲ୍ଲାର ଯେଉଁ ସରକାରୀ ଓକିଲ ନିଯୁକ୍ତି ହୋଇଛି, ସେଥିରେ ଏହାର ବ୍ୟତିକ୍ରମ ହୋଇଛି। ବ୍ୟତିକ୍ରମ ଏହା ଯେ ନବରଙ୍ଗପୁରର ଜଣେ ରାଜନେତା ବା ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାନ କିଛି ଓକିଲଙ୍କର ନାମ ଜିଲ୍ଲାପାଳଙ୍କୁ ସୁପାରିଶ କରିଛନ୍ତି ଏବଂ ସେହି ସୁପାରିଶକୁ ଜିଲ୍ଲାପାଳ ସିଧା ସଳଖ ଭାବରେ ସରକାରୀ ଦଳର ହାତବାରିସି ସାଜି ରାଜ୍ୟ ସରକାରଙ୍କୁ ପ୍ରେରଣ କଲେ ଏବଂ ତାହା ଅନୁମୋଦନ ହେଇ ସେହି ଓକିଲମାନେ ଆଜି ସରକାରୀ ଓକିଲ ଭାବରେ ନିଯୁକ୍ତି ପାଇଛନ୍ତି।
ଗଜପତି ଜିଲ୍ଲା ମୋହନା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ଅଧିକାର ମଞ୍ଚ, ଭାରତୀୟ କ୍ଷେତ ମଜଦୁର ମଞ୍ଚ ଏବଂ ସିଆଇଟିୟୁର କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାର ତିନି କୃଷି ଆଇନ ସମେତ ସମସ୍ତ ଆଇନକୁ ପ୍ରତ୍ୟାହାର କରିବା ଦାବିରେ ତିନି ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ଆଦିବାସୀମାନଙ୍କ ମୌଳିକ ସମସ୍ୟାର ସମାଧାନ ଲାଗି ଦାବି ରଖିଛି ମିଳିତ ମଞ୍ଚ।
ମହାମାନ୍ୟ ରାଜ୍ୟପାଳଙ୍କୁ ଆଦିବାସୀଙ୍କର ସମସ୍ୟା ଉପରେ, ତା ସହିତ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃଷକ ବିରୋଧୀ ଆଇନ ଯେଉଁ ଆଣିଛନ୍ତି ସେ ଆଇନ ପ୍ରତ୍ୟାହାର କରିବା ଏବଂ ଶ୍ରମିକ ଆଇନ ଯେଉଁଟା ଆଣିଛନ୍ତି ସେ ଶ୍ରମିକ ଆଇନ ପରିବର୍ତ୍ତନ କରିବା, ପ୍ରତ୍ୟାହାର କରିବା ନେଇ ଆଜି ଆମେ ଦାବି ଜଣାଉଛୁ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ତହସିଲଦାରଙ୍କ ବ୍ୟକ୍ତିଗତ କାର୍ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ଦୁଇ ଆହତଙ୍କୁ ବଣାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଡ଼ିଟି ଦରେଇକଳାରୁ ବଣାଇ ଆସୁଥିବା ବେଳେ ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିର ଡ୍ରାଇଭର ସମେତ ଜଣେ ତହସିଲ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ବଣାଇ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ରାଉରକେଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସେପଟେ ତହସିଲଦାରଙ୍କ ଅଜାଣତରେ ଗାଡ଼ି ନିଆଯାଇଥିବା ସେ କହିଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ମିଳିତ ମଞ୍ଚ ପକ୍ଷରୁ 5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲାରେ 7ଟି ଶିକ୍ଷକ ସଂଗଠନ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶିକ୍ଷକ ଏବଂ ଅଧ୍ୟାପକମାନେ ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚାକିରିରେ ସର୍ତ୍ତାବଳୀ ନାହିଁ, ଅଧ୍ୟାପକ ଏବଂ ଶିକ୍ଷକ ମୃତ୍ୟୁବରଣ କଲେ ସରକାରଙ୍କର କୌଣସି ସୁବିଧା ସୁଯୋଗ ମିଳୁନଥିବା ନେଇ ଦାବିପତ୍ରରେ ଉଲ୍ଲେଖ ରହିଛି। ସରକାର ତୁରନ୍ତ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଅଗଷ୍ଟ 16 ତାରିଖରେ ଭୁବନେଶ୍ୱର ଶିକ୍ଷକ ସଂଘ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
177ଟି ସ୍କୁଲ ଅଛି ଏବଂ କଲେଜ ଅଛି, ଯାହାଦ୍ୱାରା କି ଏପର୍ଯ୍ୟନ୍ତ 30 ବର୍ଷ ଧରି ଶିକ୍ଷକତା କରୁଥିଲେ ମଧ୍ୟ ଟଙ୍କାଟିଏ ପାଉନାହାନ୍ତି। ତୁରନ୍ତ ସେମାନଙ୍କୁ ଅନୁଦାନ ଦିଆଯାଉ ଏବଂ ତାଙ୍କର ଅବସରକାଳୀନ ସୁବିଧା ସୁଯୋଗ ଦିଆଯାଉ। ଯେଉଁ ପଦବୀ ପୂରଣ କରାଯାଉ, ସ୍କୁଲ କଲେଜ ଯେଉଁ ଖାଲି ପଡ଼ିଛି ତାକୁ ତୁରନ୍ତ ପଦବୀ ପୂରଣ କରାଯାଉ, ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ପାଇଁ। ତା ସହିତ 62 ବର୍ଷକୁ ଯେଉଁ ଅବସର ବୟସକୁ ବୃଦ୍ଧି କରାଯାଉ।
ଆମର ପ୍ରଥମ ଦାବି ହେଲା ଅବିକଳ ସପ୍ତମ ବେତନ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜକୁ 1/1/18 ପାଖରୁ ଦିଆଯାଉ। ଅନୁଦାନରୁ ବାଦ ପଡ଼ିଥିବା 117 ସ୍କୁଲ କଲେଜକୁ ଅନୁଦାନ ଦେବା। ସେମାନେ ଦୀର୍ଘ 25 ବର୍ଷ ଶିକ୍ଷକତା କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ଦରମା ପାଉନାହାନ୍ତି। ତତ୍ସହିତ ଅବସରକାଳୀନ ବୟସ ସୀମା 60ରୁ 62କି ବୃଦ୍ଧି କରାଯାଉ ଏବଂ ଖାଲି ପଡ଼ିଥିବା ସ୍କୁଲ କଲେଜ ପଦବୀ ଗୁଡ଼ିକୁ ପୂରଣ କରାଯାଉ। ଏହି ଦାବି ନେଇ ଆମେ ଆଜି କଲେକ୍ଟରଙ୍କ ମାଧ୍ୟମରେ ମାନପତ୍ର ଦେଇଛୁ।
ଫସଲ ବୀମା ଯୋଜନାର ଚଞ୍ଚକତା ନେଇ ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ଚାଷ ଜମିରେ ପ୍ରକୃତ ଚାଷୀ ଫସଲ ବୀମା ଯୋଜନାରେ ସାମିଲ ହେବାରୁ ବାଦ୍ ପଡ଼ୁଥିବା ବେଳେ ସିଏସ୍ସି ଅପରେଟର ଏବଂ ନକଲି ଚାଷୀ ଚଞ୍ଚକତା କରିଥିଲେ। କଣ୍ଟାବାଞ୍ଜି ଥାନାରେ ଡଙ୍ଗାମରା ଗାଁର ଅଭିମନ୍ୟୁ ପୁଟେଲ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ କରିଥିଲା। ତଦନ୍ତ ପରେ ପୋଲିସ 3 ଜଣ ନକଲି ଚାଷୀଙ୍କୁ ଗିରଫ କରିଛି। ତେବେ ଚାଉଳସୁଖା ଗାଁର ଯଦୁମଣି ମେହେର, ପ୍ରହ୍ଲାଦ ମେହେର ଏବଂ ଡଙ୍ଗାମରା ଗାଁର ସିଏସ୍ ଅପରେଟର ତରଲୋଚନ ମେହେରଙ୍କୁ ପୋଲିସ ଗିରଫ କରିଛି। ଆସନ୍ତା ସେପ୍ଟେମ୍ବର ମାସରେ ଯୁକ୍ତ 3ର ତୃତୀୟ ସେମିଷ୍ଟାର ପରୀକ୍ଷା ଅଫଲାଇନ୍ ମୋଡ୍ରେ କରିବାକୁ ଘୋଷଣା କରିଛି ଉଚ୍ଚଶିକ୍ଷା ବିଭାଗ। ଏହାକୁ ବିରୋଧ କରିଛନ୍ତି ବରଗଡ଼ ଛାତ୍ର କଂଗ୍ରେସ। ତେବେ ପରୀକ୍ଷାକୁ ଅନଲାଇନ୍ କିମ୍ବା ପ୍ରମୋସନ ମୋଡ୍ରେ କରିବାକୁ ଛାତ୍ର କଂଗ୍ରେସ ଦାବି କରିଛି। ଏନେଇ ଛାତ୍ର କଂଗ୍ରେସ ବରଗଡ଼ର ଗାନ୍ଧୀ ଛକରେ ଧାରଣା ଦେଇଛି। ପରୀକ୍ଷାକୁ ଅନଲାଇନ୍ରେ କରିବା ଲାଗି ଜିଲ୍ଲାପାଳଙ୍କୁ ଛାତ୍ର କଂଗ୍ରେସ ଏକ ଦାବିପତ୍ର ପ୍ରଦାନ କରିଛି। ବର୍ତ୍ତମାନ ଅନଲାଇନ୍ରେ ଚତୁର୍ଥ ଏବଂ ପଞ୍ଚମ ସେମିଷ୍ଟର ଲାଗି ପାଠ ପଢ଼ାଗଲାଣି। ଏଭଳି ସମୟରେ ତୃତୀୟ ସେମିଷ୍ଟର ପରୀକ୍ଷା ଦେଲେ ଛାତ୍ରଛାତ୍ରୀ ଚାପରେ ରହିବେ ବୋଲି ଛାତ୍ର କଂଗ୍ରେସ ଯୁକ୍ତି ଉପସ୍ଥାପନ କରିଛି।
ଆମର ତୃତୀୟ ସେମିଷ୍ଟାର ଯେନ୍ ହେବା କହୁଛନ୍ ସେପ୍ଟେମ୍ବରରେ, ସେଟାକେ ଆମେ ଅନଲାଇନ୍ ମୋଡ଼୍ କିମ୍ବା ବ୍ଲେଣ୍ଡେଡ଼ ମୋଡ଼୍ ନାଇଁ ତ ପ୍ରମୋଟ୍ କରାଯାଉ ବୋଲି ଆମେ ଡିମାଣ୍ଡ ରଖିଛୁଁ। ଦେଖୁନ୍, କାଁ ହେଲେ ଯେ ଏବେ ଥାର୍ଡ଼ ସେମିଷ୍ଟାରର କୋର୍ସ କମ୍ପ୍ଲିଟ୍ ନାଇଁ କରି ଅଧା ପଢ଼େଇଥିଲେ, ତାରପରେ ଏବେ ଫୋର୍ଥ ଫାଇଭ୍ ତକ୍ ସେମିଷ୍ଟାର ତକ୍ ପଢ଼େଇ ଦେଲେ ନା ଅଧା ଅଧା, ଫେର୍ ଆସିକରି ଥାର୍ଡ଼ ସେମିଷ୍ଟାର ଯେତେବେଲେ ଦେବାର୍ ଲାଗି କହୁଛନ୍, ଷ୍ଟୁଡେଣ୍ଟ ମାନେ ପ୍ରେସରାଇଜ୍ ହଉଛନ୍।
ପାରାଦୀପରେ ଷଣ୍ଢକୁଦ ବସ୍ତିକୁ ଆଦର୍ଶ ଥାନା ଅଧୀନରେ ରଖିବାକୁ ବିଜେପି ଦାବି କରିଛି। ଏନେଇ ପାରାଦୀପ ମଣ୍ଡଳ ବିଜେପି ପକ୍ଷରୁ ଏକ ଦାବିପତ୍ର ରାଜ୍ୟ ଗୃହ ବିଭାଗ, ପୋଲିସ ମହାନିର୍ଦ୍ଦେଶକ ଏବଂ ଜଗତସିଂହପୁର ଏସ୍ପିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ପାରାଦୀପ ଅତିରିକ୍ତ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଜଟାଧାର ମୁହାଣ ସାମୁଦ୍ରିକ ଥାନା ଅଧୀନରେ ଏବେ ଷଣ୍ଢକୁଦ ବସ୍ତି ଥିବାବେଳେ ଉକ୍ତ ଥାନା ପ୍ରାୟ 30 କିଲୋମିଟର ଦୂର ଗଡ଼କୁଜଙ୍ଗ ପଞ୍ଚାୟତର ନୋଳିଆ ସାହିକୁ ଉଠିଯାଉଛି। ଫଳରେ ଷଣ୍ଢକୁଦର ସାଧାରଣ ଲୋକେ ଏତେ ଦୂର ଯାଇ ପୋଲିସ ସେବା ପାଇବା କଷ୍ଟକର ହୋଇପଡ଼ିଛି। 4 ମାସ ପରେ ଖୋଲିଲା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଧର୍ମାନୁଷ୍ଠାନ। କୋଭିଡ କଟକଣା ମଧ୍ୟରେ କମ୍ ଭକ୍ତରେ କେବଳ ମନ୍ଦିର ପୂଜାପାଠ ହେବ ବୋଲି ପ୍ରଶାସନ ନିର୍ଦ୍ଦେଶ ଦେଇଛି। ମନ୍ଦିର ଭିତରେ ଭୋଜିଭାତ ତଥା ଅନୁଷ୍ଠାନକୁ ବାରଣ କରାଯାଇଛି। 4 ମାସ ପରେ ମନ୍ଦିର ଖୋଲିବା ପରେ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ଭଣ୍ଡାର ଘରଣୀ ଧର୍ମଗଡ଼ଠାରେ ପାରଦେଶ୍ୱର ଭକ୍ତ ଭଗବାନଙ୍କର ଦର୍ଶନ ହୋଇଛି।
ମୁଁ ଆକ୍ଚୁଆଲି ବହୁତ ଖୁସି ଯେ ଆମେ ବହୁତ ଦିନ ଧରିକରି ଯେହେତୁ କୋଭିଡ଼ର କଟକଣା ଥିଲା, ଆମେ ମହାଦେବ ମାନେ ମହାପ୍ରଭୁର ଦର୍ଶନ ନାଇଁ କରିପାରୁଥାଇ। ଆଜି ଆମେ ବହୁତ ଖୁସି ଯେ ଆମେ ଭକ୍ତମାନେ ଆଜି ମହାପ୍ରଭୁକେ ଦର୍ଶନ କରିପାରିଲୁ। ସେଥିଲାଗି ଆମେ ମାନେ ବହୁତ ବହୁତ ଧନ୍ୟବାଦ ମହାପ୍ରଭୁ ଯେ ଆଜି ଆମକୁ ଦର୍ଶନ ଦେଲେ। ସେଟା ମୁଇଁ କହିବାକେ ଚାହୁଁଛେ ଯେ ସମସ୍ତେ ଦର୍ଶନ କରନ୍, କାଁ ଯେ ଭଗବାନ ସମସ୍ତଙ୍କର। କିନ୍ତୁ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି ଯେନ୍ କଟକଣା ଅଛେ, ଆମର ସରକାରଙ୍କର ଯେନ୍ କଟକଣା ଅଛେ, ସେ କଟକଣାକେ ମାନିକରି ଭଗବାନର ଦର୍ଶନ କରନ୍। ଭଗବାନ ସମସ୍ତଙ୍କର ସାହାଯ୍ୟ କରିବେ ଆରୁ ଇ ଯେନ୍ ମହାମାରୀ ଅଛେ ସମସ୍ତଙ୍କୁ ଦୂରେଇ ନେବ।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ନୂଆପଡ଼ା ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। 2018ରୁ ସମସ୍ତ ଆଡେଡ୍ ସ୍କୁଲ କଲେଜକୁ ସପ୍ତମ ବେତନ ଲାଗୁ, ଖାଲି ପଡ଼ିଥିବା ଶିକ୍ଷକ ଏବଂ ଅଧ୍ୟାପକ ପଦବୀ ପୂରଣ, ଅବସର ବୟସ ସୀମା 62 ବର୍ଷ କରାଯିବା ନେଇ ଦାବିପତ୍ରରେ ଉଲ୍ଲେଖ ରହିଛି। ନୂଆପଡ଼ା ମିନି ଷ୍ଟାଡିୟମରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ମିଳିତ ମଞ୍ଚ ଏହି ଦାବିପତ୍ର ପ୍ରଦାନ କରିଥିଲା।
ଖଡ଼ିଆଳ ମହାବିଦ୍ୟାଳୟରେ ଦୀର୍ଘ 1989ରୁ ମୁଁ ଚାକିରି କରି ଆସିଛି ଆଉ 2009 ମସିହାରେ ବ୍ଲକ୍ ଗ୍ରାଣ୍ଟରେ ପାଇଛି। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି, ଆଉ ଗୋଟେ ବର୍ଷ ପରେ ମୁଁ ରିଟାୟାର୍ଡ଼ ହେବି। ଏହିପରି ପରିସ୍ଥିତିରେ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, କମ୍ ସେ କମ୍ ଆମକୁ ସପ୍ତମ ବେତନ କମିଶନରେ ନେବା କଥା, ଆଉ ଆମେ ଯେଉଁ ପ୍ରାପ୍ୟ ପାଇବା ପାଇଁ ଆମେ ନ୍ୟାଯ୍ୟ, ସେଇଟା ଆମକୁ ସରକାର ଦେବା କଥା।
ତେଣୁ ଆଜି ଏଇ ନୂଆପଡ଼ା ଜିଲ୍ଲାରେ ଆମ ସମସ୍ତ ସ୍କୁଲ କଲେଜ ର ସମସ୍ତ ଶିକ୍ଷକ ସମାଜ ଆସିକରି ଆମେ ଜିଲ୍ଲାପାଳଙ୍କ ତରଫରୁ ଶିକ୍ଷାମନ୍ତ୍ରୀ ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଆମେ ନିଷ୍ପତ୍ତି ନେଇକରି ଆଜି ସମସ୍ତେ ଏକଜୁଟ ହେଇଛୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କୁଣ୍ଡାବୁଟଲା ଗାଁର ଚାଷୀ ଚାଷ ଜମିକୁ ଅନ୍ୟ ଗ୍ରାମର କିଛି ଜଣ ଦଲାଲ ଠକାମି କରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଠକେଇ କରିଥିବା ଅଭିଯୋଗ ହୋଇଛି। କୁଣ୍ଡାବୁଟଲା ଚାଷୀ ସଂଗଠନ ପକ୍ଷରୁ ଏନେଇ କୃଷି ଅଧିକାରୀ, ଉପଜିଲ୍ଲାପାଳ ଏବଂ କୃଷି ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଫସଲ ବୀମାରେ ଚଞ୍ଚକତା ଯୋଗୁଁ ପ୍ରକୃତ ଜମିର ମାଲିକ ଏ ଯୋଜନାରୁ ବାଦ୍ ପଡ଼ୁଛନ୍ତି। କିଛି ନକଲି ଚାଷୀ ଏବଂ ଦଲାଲ ଚଞ୍ଚକତା କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ମାଲାମାଲ ହେଉଥିବା ଚାଷୀ ସଂଗଠନ ଅଭିଯୋଗ କରିଛି। ଅସଲ ଜମିରେ ନକଲି ଚାଷୀ ଏବଂ କିଛି ଦଲାଲକୁ ଗିରଫ କରିବା ପାଇଁ ଦାବି କରିଛି କୁଣ୍ଡାବୁଟଲା କୃଷି ସଂଗଠନ। ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ବାଂଶ ପଞ୍ଚାୟତରେ ମନରେଗା କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ଜବ୍ କାର୍ଡଧାରୀମାନେ 21 ଦିନ ଧରି ଧାରଣାରେ ବସିଥିଲେ। ତେବେ ପ୍ରଶାସନ ସେମାନଙ୍କର କଥା ଶୁଣି ନଥିବା ଅଭିଯୋଗ ହୋଇଛି। ଏପରିକି ଧାରଣାରେ ବସିଥିବା ମହିଳାମାନଙ୍କୁ ଗତ ଜୁଲାଇ 27 ତାରିଖ ବିଳମ୍ବିତ ରାତିରେ କେତେକ ଦୁର୍ବୃତ୍ତ ମାଡ଼ ମାରିଥିଲେ। ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଏବେ ବି ଗିରଫ ହୋଇନଥିବା ଅଭିଯୋଗ ହୋଇଛି। ଦୁର୍ନୀତିର ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ନାଉଗାଁ ବ୍ଲକ ନିକଟରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଜବ୍ କାର୍ଡଧାରୀମାନେ ପଦଯାତ୍ରା କରିଛନ୍ତି। ଏକ ମାସ ମଧ୍ୟରେ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଦାବି ତ ଏଠି କେହି ଶୁଣିଲେନି। 23 ଦିନ ହେଲା ଏମାନେ ଘଣ୍ଟ ଘୋରଉଛନ୍ତି ସବୁ ଆସାମୀକି, ଆଉ କେହି ଏପର୍ଯ୍ୟନ୍ତ ଗୋଟାଏ ବି ବୁଲୁଛି, ତାକୁ ଆଉ ଆରେଷ୍ଟ କଲେନି। କାଲି ବି ସେ ବ୍ଲକ ସାମ୍ନାକୁ ଆସିଥିଲା, ବ୍ଲକ ଭିତରେ ବି ବସିଥିଲା, ବିଡ଼ିଓଙ୍କ ସାଙ୍ଗରେ ବି କଥା ହେଇକିରି ଯାଇଛି। ଆଉ କ'ଣ ପ୍ରଶାସନ କ'ଣ କରୁଛି? କ'ଣ ପାଇଁ ପ୍ରଶାସନ କ'ଣ କରୁଛି? ମାଆକୁ ସମ୍ମାନ, ଗାଁକୁ ଯେଉଁ କାମ କହିଲା, କ'ଣ ମାଆକୁ ସମ୍ମାନ ଦେଲା, କ'ଣ ଗାଁକୁ କାମ ଦେଲା?
ହନୁମାନ ପଇସା ପାଇଁ ହତ୍ୟାକାଣ୍ଡ, ଯୁବକଙ୍କୁ ଘରୁ ଡାକି ନେଇ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। 3 ମାସ ତଳର ଘଟଣାର ତଦନ୍ତ କରି ଏହାର ପର୍ଦ୍ଦାଫାଶ କରିଛି ପୋଲିସ। ଦେବଗଡ଼ ରାଇତାଲ ଅଞ୍ଚଳରେ ଘଟିଥିଲା ଏହି ହତ୍ୟାକାଣ୍ଡ। ତେବେ ହନୁମାନ ପଇସା ହାତେଇବା ପାଇଁ ଗାଁର କୃଷ୍ଣ କିଷାନଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ପୋଲିସ କହିଛି। ମାମଲାରେ 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ରାଇତାଲ ଗାଁର ଚାନ୍ଦୁଲୁ କିଷାନ, ସୁରେନ୍ଦ୍ର ମାଝୀ, ଦୈତାରୀ କିଷାନ ଏବଂ ପ୍ରଦୀପ ମାଝୀ। ହତ୍ୟାକାଣ୍ଡରେ ବ୍ୟବହୃତ ଲାଠି ଜବତ କରାଯାଇଛି। ଗତ ମେ 5 ତାରିଖରେ ଗାଁରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ତଳୁ କୃଷ୍ଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକଙ୍କ ଏତଲା ପରେ ମାମଲାର ଛାନଭିନ ଚଳାଇଥିଲା ପୋଲିସ।
ସବୁ ତଥ୍ୟ ଏକାଠି କଲା ପରେ ଜଣାପଡ଼ିଲା ଯେ ହନୁମାନ ପଇସାକୁ କେନ୍ଦ୍ର କରି ହନୁମାନ ପଇସାକୁ କରାଗ୍ରତ କରିବା ପାଇଁ ଏମାନେ ସୁଚିନ୍ତିତ ଭାବରେ ପ୍ଲାନ୍ କରି କୃଷ୍ଣ କିଷାନକୁ ମାରିଦେଇଛନ୍ତି ଜୀବନରେ। ତେଣୁ ସେ ଚାରିଜଣଙ୍କୁ ଆମେ ଆରେଷ୍ଟ କରିଛୁ। କେନ୍ଦୁ ଲାଠି ଏବଂ ସେ କଟାରୀ ଏବଂ ମୁଗୁରା ଯେଉଁଟା ନେଇକି ଯାଇଥିଲେ ମାଛ ମାରିବା ପାଇଁ, ଏବଂ ସେ ଯେଉଁ ପଇସା ଗୋଟେ ଛୋଟ ପଇସାଟେ ଅଛି, ଅଷ୍ଟ୍ରେଲିଆନ କଏନ୍ ଭଳିଆ ଲାଗୁଛି, ସେ ପଇସା ସବୁଗୁଡ଼ାକ ସିଜର କରାହେଇଛି।
ଘାଟିରୁ 100 ଫୁଟ ତଳକୁ ଖସିଲା ଟ୍ରକ୍, ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। 49 ନମ୍ବର ଜାତୀୟ ରାଜପଥରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରୁ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଟ୍ରକ୍ରେ 2 ଜଣ ଡ୍ରାଇଭର ଏବଂ ଜଣେ ହେଲ୍ପର ଥିଲେ। ହେଲ୍ପର ଗାଡ଼ିରୁ ଡେଇଁ ପଡ଼ିଥିବା ବେଳେ ଗୁରୁତର ହୋଇଛନ୍ତି ଏବଂ 2 ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଏ ପିଆଜ ବୋଝେଇ ଟ୍ରକ୍ଟି ନାସିକରୁ ଆସି ପଶ୍ଚିମବଙ୍ଗ ଯାଉଥିଲା। ଅଣଓସାରିଆ ରାସ୍ତା ଯୋଗୁଁ ପ୍ରତିଦିନ ବାଙ୍ଗିରିପୋଷି ଘାଟିରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। କେନ୍ଦୁଝର ପାଟଣା ରେଞ୍ଜ ସାହାରପଡ଼ା ପୁରୁଣା ପାଣି ନିକଟରେ ହାତୀପଲ। ତେବେ ଦେଓନଦୀ କୂଳରେ 25 ଟିକିଆ ହାତୀପଲ ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ କେନ୍ଦୁଝର ସାରୁକୁଦର ଜଙ୍ଗଲ ନିକଟରୁ ଆଉ ଏକ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଛି। ଗତ 7 ତାରିଖରେ ସେହି ରେଞ୍ଜର ତଳଚମ୍ପେଇରେ ହାତୀ ଲଢ଼େଇରେ ପାହାଡ଼ରୁ ପଡ଼ି ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। ସେହିପରି ଗତ ଜୁଲାଇ 19 ତାରିଖରେ ବାଂଶପାଳ ଅଞ୍ଚଳରେ ଏକ ମା ଏବଂ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏକ ମାସ ମଧ୍ୟରେ 4ଟି ହାତୀର ମୃତ୍ୟୁ ଘଟିଲାଣି। ଏ ସମ୍ପର୍କରେ ଆମେ ଡିଏଫ୍ଙ୍କୁ ଯୋଗାଯୋଗ କରିଥିଲୁ। ତେବେ ସେ ହାତୀ ମୃତ୍ୟୁ ନେଇ ତଥ୍ୟ ପ୍ରଦାନ କରିବା ସହିତ ହାତୀ ମୃତ୍ୟୁର କାରଣ ଜାଣିବାକୁ ଘଟଣାସ୍ଥଳକୁ ଯାଇଥିବା କହିଛନ୍ତି। ଢେଙ୍କାନାଳ କାମାକ୍ଷାନଗର କଙ୍କଡ଼ାହାଡ଼ ଅଞ୍ଚଳରେ ମାତିଛନ୍ତି ହାତୀ ଦାନ୍ତ ମାଫିଆ। ତେବେ ଦନ୍ତା ହାତୀକୁ କରୁଛନ୍ତି ସିଧାସଳଖ ଟାର୍ଗେଟ। ରଞ୍ଜାଗଡ଼ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ଗହଳମୁଣ୍ଡା ନିକଟରେ ଶିକାରୀଙ୍କ ଫାଶରେ ପଡ଼ି ଆଉ ଏକ ଦନ୍ତାର ଜୀବନ ଯାଇଛି। ଦନ୍ତାଟିର ବୟସ ପ୍ରାୟ 15ରୁ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି।
ଆଜକୁ ମାସେ ତଳେ ଦନ୍ତାକୁ ଶିକାରୀମାନେ ଆକ୍ରମଣ କରିଥିଲେ। ଫଳରେ ଦନ୍ତା ଦେହରୁ ଦୁଇଟି ବିଷାକ୍ତ ଲୌହଖଣ୍ଡ ମିଳିଥିବା ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। 2 ଦିନ ତଳେ ବନ ବିଭାଗ ଅସୁସ୍ଥ ହାତୀକୁ ଚିକିତ୍ସା କରିଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଶିକାରୀଙ୍କୁ ଧରିବା ପାଇଁ ବନ ବିଭାଗ ତନାଘନା ଚଳାଇଛି।
ହାତୀଟା 2 ଦିନ ତଳେ ଆମର କେଉଁଝର ସାଇଡରେ ବର୍ଡର ଆରପଟ ଇଞ୍ଜୁରି ହେଇକି ଥିଲା, ବୁଲୁଥିଲା। ଇଞ୍ଜୁରି ହେଇକି ବୁଲୁଥିଲା। ସେଠୁ ଖବର ପାଇଲା ପରେ ଆମ ଷ୍ଟାଫକୁ ପଠାଇଲୁ, ସେ ହାତୀଟାକୁ ଫଲୋ କରିଥିଲୁ। ଡକ୍ଟର ଯାଇକି ତାଙ୍କୁ ଟ୍ରିଟମେଣ୍ଟ କଲା ବେଳେ ମରିଛି। ଗୋଡ ପଛ ଗୋଡରେ ଉପରେ ଇଞ୍ଜୁରି ଥିଲା, ଯୋଉ ଦ୍ଵାରା ତାର ପସ୍ ସବୁ ଭିତରେ ପଶିକି ଥିଲା, ପସ୍ ଆଉ ବ୍ଲଡ ତାର ଭିତରେ ଜମିକି ଥିଲା। ଲୋହାର ଗୋଟେ ପ୍ଲେଟ ଭଳିଆ ଅଛି, ସେ ଆମର ତୀର ଭଳିଆ ନାହିଁ, ସେ କଣ ଗୋଟେ ଅଲଗା ପ୍ରକାର ପ୍ଲେଟ ଅଛି। ଆଉ ପାଖାପାଖି ମାସେ ପୂର୍ବରୁ, 30 ଡେଜ ପୂର୍ବରୁ ବୋଧେ ତାର ଭିତରେ ଭିତରେ ଇନଫେକ୍ସନ ବାହାରିଥିଲା।
ବାତ୍ୟା ୟାସ୍କୁ ଏହା ଭିତରେ 2 ମାସ ବିତିଯାଇଛି, କିନ୍ତୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକକୁ ଆସିଥିବା ରିଲିଫ ସାମଗ୍ରୀ ଆଜି ପର୍ଯ୍ୟନ୍ତ ବଣ୍ଟା ନ ହୋଇ ପଡ଼ି ରହିଛି। ବାସୁଦେବପୁର ବ୍ଲକର ରାଜଘର ପୋଖରୀ ପଞ୍ଚାୟତ ଅଫିସ ଏବଂ ଗୋଦାମ ଘରେ ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି। ବାସୁଦେବପୁର ବ୍ଲକର 8ଟି ପଞ୍ଚାୟତକୁ ବାତ୍ୟା ପ୍ରଭାବିତ ଅଞ୍ଚଳ ଭାବରେ ଘୋଷଣା କରିଥିଲେ ସରକାର। ଏଥିପାଇଁ ଚାଉଳ ଏବଂ ଗୋଖାଦ୍ୟ ଯୋଗାଇ ଦିଆଯାଇଥିଲା। କିଛି ପଞ୍ଚାୟତରେ ରିଲିଫ ସାମଗ୍ରୀ ଲୋକଙ୍କୁ ଦିଆଯାଇଥିଲା। ହେଲେ ଏବେ ବି 3ଟି ପଞ୍ଚାୟତରେ ଏହି ରିଲିଫ ସାମଗ୍ରୀ ପାଇବାରୁ ଲୋକେ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ବିଡିଓ କହିଛନ୍ତି, ଆସନ୍ତା 2 ଦିନ ମଧ୍ୟରେ ରିଲିଫ ସାମଗ୍ରୀ ବାଣ୍ଟିବାକୁ ଚେଷ୍ଟା କରାଯିବ।
ଚାଉଳ 2.5 ମାସ 2 ମାସ ହେଲା ଚାଉଳ ବର୍ତ୍ତମାନ ବନ୍ଦ ହେଇକି ଅଛି, ଆଉ ବି ରିଲିଫ ଦେଉନାହାନ୍ତି। ଆଉ ଯେ ବାବଦରେ ଆମେ ଆଉ ସାଧାରଣ ଲୋକ ଆଉ କ'ଣ କହିବୁ? ଚାଉଳ ଗୁରୁଖାଦ୍ୟ ସବୁ ଆସିଛି, ଏପର୍ଯ୍ୟନ୍ତ ବି ତ ପଦକ୍ଷେପ କେହି ନେଉନାହାନ୍ତି। ଆଉ ୟା ପରେ କ'ଣ ତାର ମୂଷା ଖାଇବେ କି ଡୁଇ ଖାଇବେ ସେ କଥା ଆଉ ଆମେ ଆଉ ସାଧାରଣ ଲୋକ ଆଉ କ'ଣ କହିବୁ?
ସରକାର ରିଲିଫ ଚାଉଳ ରାଜହରପୁର ପଞ୍ଚାୟତ ପାଇପାରି ନାହିଁ। ଜିନିଷ ଯେ ବିଡ଼ିଓ ମହୋଦୟ କହୁଛନ୍ତି, ମାନେ ଯେତେଟା ଆମର ଫ୍ରଡ଼ଟା ଟୋଟାଲ ପଞ୍ଚାୟତ ଲିଷ୍ଟ ଦିଆଯାଇଥିଲା, ବର୍ତ୍ତମାନ ସିଏ ଆମର ରାଜହରପୁର ପଞ୍ଚାୟତରେ ଯେଉଁ ୱାର୍ଡ଼ ସମ୍ପୂର୍ଣ୍ଣ ୱାର୍ଡ଼ଟା ଦିଆଯାଇଥିଲା ଟୋଟାଲ ପଞ୍ଚାୟତଟା, ବର୍ତ୍ତମାନ ସେମାନେ 2 3ଟା ୱାର୍ଡ଼କୁ ଫ୍ରଡ଼ ଘୋଷଣା କରିଛନ୍ତି ଏବଂ ଅନ୍ୟାନ୍ୟ ପଞ୍ଚାୟତ ୱାର୍ଡ଼ ଗୁଡ଼ାକୁ ଫ୍ରଡ଼ ଘୋଷଣା କରିନାହାନ୍ତି।
କେବଳ ତିନିଟା ପଞ୍ଚାୟତକୁ ଛାଡିକି ବାକି ସବୁତକ ପେଣ୍ଡିଂ ଜାଗା ଗୁଡାକରେ ଆମର ବଣ୍ଟା ସରିଯାଇଛି ଏବଂ ମ୍ୟୁନିସିପାଲିଟି ମଧ୍ୟ ସକ୍ସେସଫୁଲି ବଣ୍ଟା ସରିଯାଇଛି ପବ୍ଲିକ ଡିସକଣ୍ଟେଣ୍ଟମେଣ୍ଟ ସତ୍ତ୍ୱେ। ଆଉ ଆମେ ଅଲଗା ଜାଗା ଗୁଡାକରେ ମଧ୍ୟ ଆଟେମ୍ପ୍ଟ ଜାରି ରଖିଛୁ, ଆଶା କରୁଛୁ ହେଇଯିବ। ଆପଣ ଦେଖିଥିବେ ମ୍ୟୁନିସିପାଲିଟିରେ ଲାଷ୍ଟ କିଛି ଦିନ ତଳେ ସକ୍ସେସଫୁଲି ବଣ୍ଟା ମଧ୍ୟ ହେଇସାରିଛି। ଆମେ ଟ୍ରାଏ କରୁଛୁ ଯେମିତି ଗରିବ ଲୋକମାନେ ଚାଉଳ ପାଇଯାଆନ୍ତୁ, ଯୋଉମାନେ ଇଏରେ ଥିଲେ, ପାଣି ଘେରରେ ଥିଲେ।
କନ୍ଧମାଳ ଜିଲ୍ଲା ପ୍ରଶାସନକୁ 40ଟି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କଲେ ଦୁଇଟି ରାଷ୍ଟ୍ରୀୟ ସ୍ୱେଚ୍ଛାସେବୀ ସଂଗଠନ। ୱିସ୍ ଫାଉଣ୍ଡେସନ ଏବଂ ଗିଭ୍ ଇଣ୍ଡିଆ ନାମକ ଦୁଇଟି ରାଷ୍ଟ୍ରୀୟ ସ୍ତରର ସ୍ୱେଚ୍ଛାସେବୀ ସଂସ୍ଥା କୋଭିଡ ପରିଚାଳନା ଲାଗି ଜିଲ୍ଲାପାଳଙ୍କୁ ଏହା ପ୍ରଦାନ କରିଛନ୍ତି। ୱିସ୍ ଫାଉଣ୍ଡେସନର ଫାଇନାନ୍ସିଆଲ ହେଡ୍ ମିଲ୍ଟନ ନାୟକ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କୁ ଏହି ସବୁ ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରିଛନ୍ତି। ଏ ମେସିନ୍ଗୁଡ଼ିକ ଗୁରୁତର ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ସହାୟକ ହେବ।
ବର୍ତ୍ତମାନ କୋଭିଡ଼-19 ପାଇଁ ବହୁତ ଗୁଡ଼ିଏ ଆମର ଯେଉଁ ପ୍ରଶାସନକୁ ସୁବିଧାର ଦରକାର ପଡ଼ିଥିଲା, ସେଇଟା ଆମେ ସମାଜସେବୀ ସଂଗଠନ ମାନେ ଚେଷ୍ଟା କରିଛୁ କିଛି ଗୋଟେ ଏଇ ଅକ୍ସିଜେନ୍ କନସେନ୍ଟ୍ରେଟର, ଏଇଟା ମେଡ଼ିକାଲ ଗ୍ରେଡ୍ କନସେନ୍ଟ୍ରେଟର, ଗୋଟେ ମାନେ ଗୋଟେ କନସେନ୍ଟ୍ରେଟରରେ ଦୁଇ ଦୁଇଟା ପେସେଣ୍ଟମାନଙ୍କୁ ସୁବିଧା ମିଳିବ। ଖାଲି କୋଭିଡ଼ ନାହିଁ, କୋଭିଡ଼ ପୂର୍ବରୁ, କୋଭିଡ଼ ପରେ, ତାପରେ ଶ୍ୱାସ ରୋଗୀ ଆଉ ଯେଉଁମାନେ କ୍ୟାନ୍ସର ରୋଗୀ ଅଛନ୍ତି, କର୍କଟ ରୋଗୀମାନଙ୍କୁ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଅକ୍ସିଜେନର ଦରକାର ପଡ଼ିବ। ସେଥିପାଇଁ ଆମେ ଏଇ ଜିଲ୍ଲା ପ୍ରଶାସନକୁ ଏଇ 40ଟା ଅକ୍ସିଜେନ୍ କନସେନ୍ଟ୍ରେଟର ମେସିନ୍ସ ଯୋଗେଇଛୁ।
ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ବର୍ଷା ଏବଂ ବଜ୍ରପାତ ସମ୍ଭାବନା। ମୌସୁମୀ ଦୁର୍ବଳ ଥିଲେ ବି 4ରୁ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସେହିପରି ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ସବୁ ବିଭାଗକୁ ସତର୍କ ରହିବାକୁ ଏସ୍ଆର୍ସି ଚିଠି ଲେଖିଛନ୍ତି। ଆଜି ଏବଂ କାଲି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ବଢ଼ିବା ସମ୍ଭାବନା ରହିଛି। 13 ଏବଂ 14 ତାରିଖରେ ଏହା ସାମାନ୍ୟ କମିପାରେ। ଏହାପରେ ପୁଣି ବର୍ଷା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
अभी मानसून ट्रफ हमारा सीजनल जो इस समय होता है ये नॉर्थवर्ड लोकेशंस में ही है, तो मानसून वीक कंडीशन और भी 4-5 दिन रहने का चांसेस है, बट थंडरस्टॉर्म लाइटनिंग थोड़ा सा इंक्रीज होने का चांसेस है। 11 और 12 कल मेनी प्लेसेस में थंडरस्टॉर्म लाइटनिंग एक्टिविटी का साथ रेनफॉल होने का चांसेस है। फिर 13-14 में फिर थोड़ा सा थंडरस्टॉर्म का एक्टिविटी होगा, बट कम होने का चांसेस है और उसका बाद रेनफॉल इंक्रीज करने का चांसेस है।
ଡାହାଣୀ ସନ୍ଦେହରେ ମା ଝିଅଙ୍କୁ ଦିଆଯାଇଛି ଅକଥନୀୟ ନିର୍ଯାତନା। 24 ଘଣ୍ଟା ଭିତରେ ଗାଁ ଛାଡ଼ି ଚାଲିଯିବାକୁ ଧମକ। ଏ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଗଡ଼ିଗାଁ ଗାଁରୁ। ଡାହାଣୀ ସନ୍ଦେହରେ ଜଣେ ବୃଦ୍ଧା ଏବଂ ତାଙ୍କ ଝିଅକୁ ଗାଁର କିଛି ଯୁବକ ହାତ ଗୋଡ଼ ବାନ୍ଧି ମାଡ଼ ମାରିବା ସହିତ ନିର୍ଯାତନା ଦେଇଛନ୍ତି। ମା ଝିଅ ଘରେ ଥିବାବେଳେ 7ରୁ 8 ଜଣ ଯୁବକ ଆସି ମା ଝିଅଙ୍କ ହାତ ବାନ୍ଧି ଖୁଣ୍ଟରେ ବାନ୍ଧି ପକାଇଥିଲେ। ଉଭୟଙ୍କୁ ମାଡ଼ ମଧ୍ୟ ମରାଯାଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏନେଇ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଭୟରେ ଏବେ ମା ଝିଅ ଘର ଛାଡ଼ି ଗାଁର ଅନ୍ୟ ଜଣେ ବ୍ୟକ୍ତିଙ୍କ ଘରେ ରାତିରେ ଆଶ୍ରୟ ନେଇଛନ୍ତି।
ଆମେ ତ ମା ଝିଅ ବସିଛି ଘର ଆଉ ମେଲାର, ଆଉ ଦଶରଥ ନାୟକ ଆଉ ସେ ନନା ହାଁସଦା, ଗୋବିନ୍ଦ ହାଁସଦା, ରତନ ହାଁସଦା, ସେମାନେ 4, 5, 6, 7 ଜଣ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିକି ତ ଆମକୁ ଧରି ପକେଇଲେ। ଧରିକି ଦଉଡ଼ିରେ ବାନ୍ଧିଲେ। ଝିଅକୁ ବି ବାନ୍ଧିଲା, ମୋତେ ବି ବାନ୍ଧିଲେ। ଆଉ ସେ କହୁଛନ୍ତି ଡାହାଣୀ, ବୁଢ଼ୀଟା ଡାହାଣୀ। ଦଶରଥ ନାୟକ କହୁଛି ବୁଢ଼ୀଟା ଡାହାଣୀ ଆଉ।
ହଁ, ଜବା ହାଁସଦା ଆଉ ତାଙ୍କ ଝିଅଙ୍କୁ ଡାହାଣୀ ସନ୍ଦେହରେ ପିଟାମାରା କରିଥିଲେ ଆଉ ବାନ୍ଧିକି ପକାଇ ଦେଇଥିଲେ ତାଙ୍କ ଘରେ। ଆମେ ଡରିକି ରହୁଛୁ, ଆମ ଘରେ ଆସିକି ରହୁଛନ୍ତି। ସେମାନେ ଥାନାରେ ଯାଇକି ଏଫଆଇଆର୍ ଦେଇକି ଆସିଛନ୍ତି।
ପାର୍ବଣ ପାଇଁ ଜାରି ହୋଇଥିବା ଗାଇଡ୍ଲାଇନ୍ ବିରୋଧରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଦୁର୍ଗାପୂଜା ନେଇ ମଣ୍ଡପଗୁଡ଼ିକରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖିବା ଲାଗି ହୋଇଥିବା ନିୟମକୁ ବିରୋଧ କରିଛି କଟକ ମହାନଗର ନିଗମ ପୂଜା କମିଟି। ମୂର୍ତ୍ତିର ଉଚ୍ଚତା କମିଲେ କରୋନା କିପରି କମିବ ବୋଲି ପୂଜା କମିଟି ସମ୍ପାଦକ ତଥା ବିଜେଡି ନେତା ପ୍ରଭାତ ତ୍ରିପାଠୀ କାଲି ପ୍ରଶ୍ନ କରିଥିଲେ। ରାଜ୍ୟ ସରକାର ଧର୍ମୀୟ ଭାବନାକୁ ନେଇ ନିଷ୍ପତ୍ତି ନିଅନ୍ତୁ ବୋଲି କହିଥିଲେ ପ୍ରଭାତ। ନୂଆ ଗାଇଡ୍ଲାଇନ୍ରେ ପ୍ରତିମାର ଉଚ୍ଚତା 4 ଫୁଟରୁ କମ୍ ରଖିବାକୁ ନିର୍ଦ୍ଦେଶ ରହିଛି। ସେହିପରି ପୂଜା ମଣ୍ଡପରେ ଏକ ସମୟରେ 7 ଜଣରୁ ଅଧିକ ଏକାଠି ହେବାକୁ ମନା କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।